ବନ୍ଧୁଗଣ, 14 ମାର୍ଚ୍ଚ 2025 ଶୁକ୍ରବାର ପବିତ୍ର ଦୋଳପୂର୍ଣ୍ଣିମା। ବର୍ଷ 2025ର ସବୁଠାରୁ ବଡ଼ ପୂର୍ଣ୍ଣିମା ଏହି ଦୋଳ ପୂର୍ଣ୍ଣିମାକୁ ମାନାଯାଉଅଛି, କାହିଁକି ନା ଏହି ଗୋଟିଏ ଦିନରେ ଦୋଳପୂର୍ଣ୍ଣିମା ପଡ଼ୁଅଛି ଏବଂ ଏହି ଦିନ ମୀନ ସଂକ୍ରାନ୍ତି ମଧ୍ୟ ପଡ଼ୁଅଛି। ତ ଚଳିତ ବର୍ଷର ଦୋଳ ପୂର୍ଣ୍ଣିମାକୁ ବହୁତ ହିଁ ଖାସ୍ ମାନାଯାଉଅଛି ଏବଂ ଏହି ଦିନ କେତେ ସବୁ ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ଯେମିତି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଏମିତିରେ ଏହି ଦିନ ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ପୁରା ବର୍ଷ କେବେ ବି ଧନ ଅର୍ଣ୍ଣର କମି ହେବ ନାହିଁ। ମୃତ୍ୟୁଦଣ୍ଡ, ପିତୃଦୋଷ ସବୁକିଛି ସମାପ୍ତ ହୋଇଯିବ ଏବଂ ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ଚମକିବାକୁ ଲାଗିବ। ମା ଲକ୍ଷ୍ମୀ ଆପଣଙ୍କ ପାଖକୁ ଟାଣି ହୋଇ ଆସିବେ। ପୁରା ବର୍ଷ ଆପଣଙ୍କ ପାଖକୁ ଜମିକି ପଇସା ଆସିବ। ଆପଣଙ୍କର ଗରିବୀ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଅନ୍ତ ହୋଇଯିବ। ଦୋଳପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରାଯାଇଥାଏ। ତା ସହିତ ମା ଲକ୍ଷ୍ମୀଙ୍କୁ ବି ପୂଜା କରିବାର ମଧ୍ୟ ବିଧାନ ରହିଅଛି। ପୂର୍ଣ୍ଣିମା ଦିନ ସ୍ନାନ, ଦାନ ଏବଂ ଧ୍ୟାନ ପାଇଁ ବହୁତ ହିଁ ଶୁଭ ଦିନ ମାନାଯାଇଥାଏ। ଏହି ଦିନ କରାଯାଇଥିବା ଜପ ତପ ଅନନ୍ତ ଗୁଣା ଫଳଦାୟୀ ହୋଇଥାଏ। ଏଥିପାଇଁ ପୂର୍ଣ୍ଣିମା ଦିନ ଯଦି କିଛି ଖାସ୍ ଉପାୟକୁ କରାଯାଏ, ଆପଣଙ୍କୁ ବହୁତ ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ଏହି ପୂର୍ଣ୍ଣିମା ଦିନ ଗାଈକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ଯାହାଦ୍ୱାରା ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଆପଣଙ୍କର ଜୀବନରେ ହେବ ଧନର ବର୍ଷା। ପୁରା ବର୍ଷ କେବେ ବି ଧନ ଅର୍ଣ୍ଣର କମି ହେବ ନାହିଁ ଏବଂ ଆପଣଙ୍କର ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଏବେ ଜାଣିନେବା ଦୋଳପୂର୍ଣ୍ଣିମା ଦିନ ଆପଣଙ୍କୁ ଗାଈକୁ କେଉଁ ଜିନିଷ ଖୁଆଇବାର ଅଛି। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ, ଭଗବାନ ବିଷ୍ଣୁଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।